ଚୋରା ଚାଲାଣ ବେଳେ ଜବତ ହେଲା ନୀଳପଥର। ଟମକା ଥାନା ଅନ୍ତର୍ଗତ ଚିତ୍ରୀ ପାହାଡ଼ ଅଞ୍ଚଳରୁ ନୀଳପଥର ବୋଝେଇ ଦୁଇଟି ଟ୍ରକ୍ ଜବତ କରାଯାଇଛି। ରବିବାର ସକାଳେ ଚଢ଼ାଉ କରି ଦୁଇଟି ଟ୍ରକ୍ ଜବତ କରିଛି ଟମକା ବନ ବିଭାଗ। ବେଆଇନ ଚାଲାଣରେ ଲିପ୍ତ ଦୁଇ ଟ୍ରକ୍ ଡ୍ରାଇଭରଙ୍କ ସହ ହେଲ୍ପରକୁ ଗିରଫ କରିଛି ବନ ବିଭାଗ। ଟମକା ବନ ବିଭାଗ କଂସ ସେକ୍ସନର ଟିକରପଡ଼ା ଓ ଡୁବୁରି ସେକ୍ସନର କମଳାବାହାଳି ଜଙ୍ଗଲରୁ ମିଳିଥାଏ ମୂଲ୍ୟବାନ ନୀଳପଥର। ଗତ କିଛି ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ମାଫିଆ ଏ ନୀଳପଥରକୁ ଚୋରାରେ ଟ୍ରକ୍ ଯୋଗେ ବାହାର ରାଜ୍ୟ, ମୁଖ୍ୟତଃ ରାଜସ୍ଥାନକୁ ଚାଲାଣ କରୁଛନ୍ତି। ଟିକରପଡ଼ା ଓ କମଳାବାହାଳି ଜଙ୍ଗଲରୁ ନୀଳପଥର ସଂଗ୍ରହ କରି ଗତ କିଛି ଦିନ ହେବ ଛୋଟ ଗାଡ଼ିରେ ଚିତିରି ପାହାଡ଼ ପଛପଟେ ବନ୍ଦ ପଡ଼ିଥିବା କୁକୁଡ଼ା ଫାର୍ମ ନିକଟରେ ଏକାଠି କରାଯାଇଥିଲା। ରବିବାର ଗାଡ଼ି ଯୋଗେ ନୀଳପଥର ଚୋରା ଚାଲାଣ ବେଳେ ଚଢ଼ାଉ କରି ଧରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ଅଚାନକ ଚଢ଼ାଉ କରି ବନ ବିଭାଗ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାକେଟ୍ ଚାଲୁଥିବା ବେଳେ ଟମକା ବନାଞ୍ଚଳ ପୂର୍ବରୁ କରୁଥିଲା କ'ଣ? ଏପଟେ ଏହି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳର ବଡ଼ ବଡ଼ ହସ୍ତି ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ବନ ବିଭାଗ ପକ୍ଷରୁ ଏକ ତଦନ୍ତ ଜାରି ରହିଛି। ଏବେ ସମସ୍ତଙ୍କର ଅପେକ୍ଷା, ତଦନ୍ତର ଗତି ଆଗକୁ କୁଆଡ଼େ ଯାଉଛି।
ଖବର ପାଇଲୁ, ବାହାର ଲୋକଙ୍କଠୁ ଖବର ପାଇଲୁ ଦୁଇଟା ଗାଡ଼ି ଲୋଡ଼ ହେଉଛି ଚିତିରି ନୂଆ ସାହି ପାଖରେ। ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ ସେଠି ଆମ ଷ୍ଟାଫ୍ମାନଙ୍କ ସହିତ। ପହଞ୍ଚି ଦେଖିଲୁ ଗାଡ଼ିଟା ଲୋଡ଼ ହେଉଛି, ତିନି ଜଣ ଆସାମୀ ଅଛନ୍ତି ସେ ପାଖରେ ପ୍ରେଜେଣ୍ଟ। ତାଙ୍କୁ ଧରିକି ଆଣିଲୁ ଆଉ ଦୁଇଟା ଗାଡ଼ି, ଆଇଚର ଗାଡ଼ି ଦୁଇଟା ନେଇକରି ଆସିଲୁ। ଇଏ ଗାଡ଼ି ବାହାର ଷ୍ଟେଟ୍ର, ମଧ୍ୟପ୍ରଦେଶର ଗାଡ଼ି ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଆଉ ଗୋଟେ ଉତ୍ତରପ୍ରଦେଶର ଗାଡ଼ି ଗୋଟେ ଅଛି। ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯଦି କିଏ ଇନଭଲଭମେଣ୍ଟ ଥିବେ, ତାହେଲେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।